ଲୋଗୋ ଅସଲି, ଟିଭି ନକଲି। ରାଜଧାନୀରେ ନାମୀଦାମୀ ବ୍ରାଣ୍ଡର ନକଲି ଟିଭି ବିକ୍ରି ଅଭିଯୋଗରେ ଚାରି ଶୋରୁମ୍ ମାଲିକ ଗିରଫ। ସେମାନଙ୍କ ନିକଟରୁ 120ଟି ନକଲି ଟିଭି ଜବତ ହୋଇଛି। କୋଲକାତାରୁ ଡୁପ୍ଲିକେଟ୍ ଟିଭି ଆଣି ଅଧା ଦାମରେ ବିକ୍ରି କରୁଥିଲେ ଶୋରୁମ୍ ମାଲିକ। ବିନା ଜିଏସଟିରେ ବିକ୍ରି କରାଯାଉଛି କହି ଗ୍ରାହକଙ୍କୁ ଠକୁଥିଲେ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚାରି ଶୋରୁମ୍ ମାଲିକଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ପ୍ରଥମତଃ ଜାଣିବାକୁ ଚାହିଁବୁ, ଇଏ ଯୋଉ ପୁରା ଗୋଟେ ଟିମ୍ କାମ କରୁଛି, ଏଭଳି ଅସଲି ଲୋଗୋରେ ନକଲି ଟିଭି ଯୋଉ ବିକ୍ରି କରାଯାଉଛି, ୟାକୁ ପୁରା ଟ୍ରାକ୍ କେମିତି କରାଗଲା? ଏମାନଙ୍କୁ ଟ୍ରାପ୍ କିଭଳି କରାଗଲା?
ଦେଖନ୍ତୁ ଏଲିନା, ଇଏ ଯୋଉ ନକଲି ଲୋଗୋ, ଅସଲି ଲୋଗୋ ଲଗାଇ ନକଲି ଟିଭି ଯୋଉ ପାରାଦୀପ ହଉ, କଲିକତା ହଉ, ଏମାନେ ଆଣିକି ଯୋଉ ରାଜଧାନୀର ବିଭିନ୍ନ ଅଞ୍ଚଳରେ, ଯେ କି ମଞ୍ଚେଶ୍ୱର, ବଡଗଡ, ଲକ୍ଷ୍ମୀସାଗର, ଏୟାରପୋର୍ଟ ଅଞ୍ଚଳରେ ନିଜର ନିଜର ସୋରୁମ କରି ବିକ୍ରି କରୁଥିଲେ। ତ ଆମେ ଯୋଉ ଗ୍ରାହକ ମାନେ ଏମାନଙ୍କ ଠାରୁ କିଣିଥିଲେ, ସେ ଗ୍ରାହକ ମାନଙ୍କୁ ମଧ୍ୟ କୁହାହେଇଥିଲା। ଯୋଉ ଗ୍ରାହକ କଣ ନା ଯୋଉମାନେ କମ ଟଙ୍କା ରୋଜଗାର କରୁଥିଲେ, ଯେ କି ସେଇମାନେ ହିଁ, ଯାହାର ଅର୍ଥନୀତି ଦୁର୍ବଳ ଅଛି, ସେଇମାନେ ହିଁ ଏଇ ଟିଭିକୁ କିଣୁଥିଲେ। ସେ କିଣିବା ଭିତରେ ଯୋଉମାନଙ୍କର ଟିଭି ଖରାପ ପଡୁଥିଲା, ସେମାନଙ୍କୁ ମଧ୍ୟ କୁହାଯାଉଥିଲା, ଯେତେବେଳେ ଟିଭି ଖରାପ ପଡିବ, ଆମେ ତମକୁ ନୂଆ ଟିଭି ଆଉଥରେ ରିଟର୍ନ କରିବୁ, ଆଉଥରେ ଦବୁ। ଯେତେବେଳେ ଟିଭି ଜଣେ ଗ୍ରାହକ, ଯିଏକି ଯୋଉ ଅଞ୍ଚଳର, ଏୟାରପୋର୍ଟ ଅଞ୍ଚଳର ଜଣେ ଗ୍ରାହକ ଯେ ଟିଭି କିଣିବା ପାଇଁ କିଣିଥିଲେ, ଯେତେବେଳେ ତାଙ୍କ ଟିଭି ଖରାପ ପଡିଲା, ସେ ଯେତେବେଳେ ଫେରେଇବାକୁ ଗଲେ, ତାଙ୍କର ଟିଭି ଆଉ ଫେରେଇଲେନି। ତାଙ୍କୁ ମଧ୍ୟ ଧମକ ଚମକ ଦେଲେ, ଟିଭି ଆମେ ଆପଣ ନିଜେ ଖରାପ କରିଛନ୍ତି, ଟିଭି ହେଇଛି, ଏମିତି ବହୁତ କଥା କହି ଥ୍ରେଟନିଂ ମଧ୍ୟ କଲେ। ସେ ତାପରେ ଆସିକି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡରେ ଆସିକି ଅଭିଯୋଗ କଲେ। ଅଭିଯୋଗ କରିବା ପରେ ସ୍ପେଶାଲ ସ୍କ୍ୱାଡର ଚାରି ଜଣିଆ ଟିମ୍ ସେ ଯୋଉ ଚାରିଟି ଅଞ୍ଚଳର ଯୋଉ ସୋରୁମ କରାଯାଇଥିଲା, ସେ ଚାରୋଟି ଅଞ୍ଚଳରେ ଚଢାଉ କରାଯାଇଥିଲା। ଚଢାଉ କଲା ପରେ ଚାରୋଟି ସୋରୁମର ମାଲିକ ମାନଙ୍କୁ ମଧ୍ୟ, ମାଲିକ କର୍ମଚାରୀ ସେମାନଙ୍କୁ ମଧ୍ୟ ଆଜି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ଯେ ମାଷ୍ଟର ମାଇଣ୍ଡ ରହିଥିଲେ ଟି ପ୍ରଭାକର ରାଓ, ସେ ଓନର ଅଛନ୍ତି ଖୁସି ଇଲେକ୍ଟ୍ରୋନିକ୍ସ ର, ନେତାଜୀ ମାର୍କେଟ, ଲକ୍ଷ୍ମୀ ସାଗର। ସିଏ ହଉଛନ୍ତି ମାଷ୍ଟର ମାଇଣ୍ଡ। ସିଏ ପାରାଦୀପ, କଲକାତା ଏସବୁରୁ ଟିଭି, ନକଲି ଟିଭି ଆଣିକି ଯେ ସେ ଏଇ ରାଜଧାନୀର ଆର୍ଥିକ ଦୁର୍ବଳ ଥିବା ଲୋକମାନଙ୍କୁ ବିକ୍ରି କରୁଥିଲେ।
କିନ୍ତୁ ସ୍ନିଗ୍ଧ, ଏଇ ରାକେଟର ଚେର ଆଉ କେତେ ଦୂର ଲମ୍ବିଛି? ବର୍ତ୍ତମାନ ଚାରି ଶୋରୁମର ମାଲିକଙ୍କୁ ଗିରଫ କରାଯାଇଛି, ହୁଏତ ଆହୁରି ଅନେକ ଲୋକ ଏଥିରେ ସମ୍ପୃକ୍ତ ଥିବେ। ଇଏ ଭୁବନେଶ୍ୱରରେ ଚାରିଟି ଶୋରୁମ, ଅନ୍ୟ ଜାଗାରେ ହୁଏତ ଆହୁରି ଅନେକ ଶୋରୁମ ଥିବ। ୟାକୁ ନେଇ କଣ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ?
ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡ ଏହାର ଚେର ଖୋଜୁଛି। ଏଇ ଚାରି ଜଣ ଯୋଉଠୁ ଆଣନ୍ତି, ଏ ଯୋଉ ଡିଲରସିପ, ଯୋଉମାନେ ଏମାନଙ୍କୁ ଯୋଗାନ୍ତି, ଟିଭି ଯୋଗାନ୍ତି, ନକଲି ଟିଭି ଯୋଗାନ୍ତି, ସେମାନଙ୍କ ପାଖକୁ ମଧ୍ୟ ଯିବ, କଲିକତା ଯିବ ସ୍ପେଶାଲ ସ୍କ୍ୱାଡ ମଧ୍ୟ। କଲିକତା ଯିବ, ପାରାଦୀପ ଯିବ। ଯୋଉ ପାରାଦୀପ ପୋର୍ଟରୁ ସେମାନେ ଆଣିବା କଥା କହୁଛନ୍ତି, କେତେ ସତ୍ୟାସତ୍ୟ ରହିଛି, ସେ ପାରାଦୀପ ପୋର୍ଟକୁ ମଧ୍ୟ ଯିବ। ଏ ଚାରି ଜଣଙ୍କୁ ହୁଏତ ଆବଶ୍ୟକ ପଡିଲେ ମଧ୍ୟ ରିମାଣ୍ଡରେ ଅଣାଯିବ। ଏଇ ଚାରି ଜଣ ଅଛନ୍ତି ନା ଆଉ ଅନ୍ୟ ଆଡେ ସୋରୁମ ଅଛି, ବିଭିନ୍ନ ଜିଲ୍ଲା ମାନଙ୍କରେ ସୋରୁମ ଅଛି କି, ଏ ସବୁର ତଦନ୍ତ କରିବ ସ୍ପେଶାଲ ସ୍କ୍ୱାଡ।
ନିଶ୍ଚିତ ରୂପେ ସ୍ନିଗ୍ଧ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ସବୁ ଦିଗରୁ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ ଏବଂ ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ ଇଏ ରାକେଟର ଚେର କେତେ ଦୂର ଲମ୍ବିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବରୁ ନକଲି ମସଲା, ନକଲି ଘିଅ କଥା ସାମ୍ନାକୁ ଆସୁଥିଲା, ଏବେ ନକଲି ଟିଭି ସାମ୍ନାକୁ ଆସିଛି। ଅର୍ଥାତ୍ ଅସଲି ବ୍ରାଣ୍ଡ କିନ୍ତୁ ନକଲି ଟିଭି। କୋଲକାତାରୁ ଏଭଳି ଭାବରେ ନକଲି ଟିଭି ଅଣାଯାଇ ଗ୍ରାହକଙ୍କୁ ଅସଲି ବ୍ରାଣ୍ଡର ନାଁ ଦେଖାଇ ଅଧା ରେଟ୍ରେ ବିକ୍ରି କରାଯାଉଥିଲା। ଏଭଳି ଚାରିଟି ଶୋରୁମର ମାଲିକଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। ତେବେ ଚେର ଆଉ କେତେ ଦୂର ଲମ୍ବିଛି, ତାହାର ଖୋଳତାଡ଼ କରୁଛି ସ୍ପେଶାଲ ସ୍କ୍ୱାଡ।